ରତ୍ନଭଣ୍ଡାର ଗଣତି, ବଢ଼ିଲା ଅଳଙ୍କାର ସଂଖ୍ୟା। ତେବେ ୩ଟି ଅଳଙ୍କାରକୁ ନେଇ ସସ୍ପେନ୍ସ ଜାରି। ଶ୍ରୀମନ୍ଦିରର ବହୁ ପ୍ରତୀକ୍ଷିତ ବାହାର ରତ୍ନଭଣ୍ଡାର ଅଳଙ୍କାର ଗଣତି ପ୍ରକ୍ରିୟା ଶେଷ ହୋଇଛି। ହେଲେ ଯାଞ୍ଚ ବେଳେ ଚମକାଇବା ଭଳି ତଥ୍ୟ ସାମ୍ନାକୁ ଆସିଛି। 1978 ମସିହାର ତାଲିକାରେ ଥିବା ୩ଟି ନିର୍ଦ୍ଦିଷ୍ଟ ଅଳଙ୍କାର ବର୍ତ୍ତମାନର ବାହାର ଭଣ୍ଡାର ତାଲିକାରୁ ମିଳିନାହିଁ। ଏହି ଘଟଣାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଥିବା ବେଳେ ପ୍ରଶାସନ ଓ ସେବାୟତ ଏହାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଏହି ଯାଞ୍ଚ କରିଥିଲେ। ରିପୋର୍ଟ ଅନୁସାରେ 1978 ମସିହାରେ ବାହାର ଭଣ୍ଡାରରେ 118 ପ୍ରକାରର ଅଳଙ୍କାର ରେକର୍ଡ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଗଣତି ବେଳେ ଏହି ସଂଖ୍ୟା 147କୁ ବୃଦ୍ଧି ପାଇଛି। ଯଦିଓ ମୋଟ ଅଳଙ୍କାର ସଂଖ୍ୟା ବଢ଼ିଛି, କିନ୍ତୁ ପୁରୁଣା ତାଲିକାରେ ଥିବା ୩ଟି ନିର୍ଦ୍ଦିଷ୍ଟ ଅଳଙ୍କାର ବାହାର ଭଣ୍ଡାରରେ ମିଳିନାହିଁ। ମନ୍ଦିର ପ୍ରଶାସନ ରତ୍ନ ଭଣ୍ଡାର ମେକାପଙ୍କ ସୂଚନା ଅନୁସାରେ ଗତ 48 ବର୍ଷ ମଧ୍ୟରେ ବିଭିନ୍ନ ପର୍ବପର୍ବାଣୀ ସମୟରେ କିଛି ଅଳଙ୍କାର ବାହାର ଭଣ୍ଡାରରୁ ଭିତର ଭଣ୍ଡାରକୁ ସ୍ଥାନାନ୍ତର କରାଯାଇଥାଇପାରେ। ସେମାନଙ୍କର ବିଶ୍ୱାସ ଯେ ଏହି ୩ ଅଳଙ୍କାର ଏବେ ଭିତର ରତ୍ନ ଭଣ୍ଡାର ମଧ୍ୟରେ ସୁରକ୍ଷିତ ଅଛି। ଗତ ଏପ୍ରିଲ 13ରୁ ଭିତର ରତ୍ନ ଭଣ୍ଡାର ଯାଞ୍ଚ ଓ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଆଗାମୀ କିଛି ଦିନ ମଧ୍ୟରେ ଏହି ଅଳଙ୍କାରଗୁଡ଼ିକର ସନ୍ଧାନ ମିଳିଯିବ ବୋଲି କମିଟି ଆଶା ରଖିଛି।